ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସାହସପୁର ଗ୍ରାମ ପଞ୍ଚାୟତ ପରିସରରେ ଏକ ଜନକଲ୍ୟାଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସାହସପୁର ସରପଞ୍ଚ କଳ୍ପନା ଭୂୟାଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଛନ୍ତି। ଏହି ଜନକଲ୍ୟାଣ ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ସାଧାରଣ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ସଚେତନ କରାଇଥିଲେ। ପ୍ରମୁଖ ଅତିଥି ଯୋଗଦେଇ ପଞ୍ଚାୟତରେ ଚାଲିଥିବା ବିକାଶମୂଳକ କାର୍ଯ୍ୟ ଏବଂ ଆଗାମୀ ଦିନରେ ହେବାକୁ ଥିବା ଯୋଜନା ବିଷୟରେ ହିତାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ସ୍ୱତନ୍ତ୍ର ଶିବିରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯେପରିକି ମିଶନ ଶକ୍ତି, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଆରୋଗ୍ୟ ଶିବିର, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, କୃଷକ ପଞ୍ଜୀକରଣ ଏବଂ ବିକଶିତ ଭାରତ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଗରିବ ଓ ଚାଷୀମାନେ କିଭଳି ସିଧାସଳଖ ସରକାରୀ ସୁବିଧା ପାଇପାରିବେ, ସେ ନେଇ ଅତିଥିମାନେ ଗୁରୁତ୍ୱାରୋପ କରିଛନ୍ତି। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାଣି ଟିଭି।